ରଘୁନାଥପୁର ସ୍ଥିତ ସର୍ବପୁରାତନ ସ୍କୁଲ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରର ଜମି ଘଟଣାକୁ ନେଇ କିଛି ଚକ୍ରାନ୍ତକାରୀ ପ୍ରଚାର ପାଣ୍ଟିବା ଏବଂ ମାଇକ୍ରେ ପ୍ରଚାର କରିବା, ଏପରିକି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସୁନାମଧନ୍ୟ ଡକ୍ଟର ଭାସ୍କର୍ଯ୍ୟକାନ୍ତ ସେନଗୁପ୍ତଙ୍କୁ ବଦନାମ କରିବା ସହିତ ତାଙ୍କ ଆତ୍ମସମ୍ମାନ କ୍ଷୁଣ୍ଣ କରିବାକୁ ନେଇ ଡକ୍ଟର ସେନଗୁପ୍ତ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ବ୍ୟକ୍ତ କରିବା ସହ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ରଘୁନାଥପୁର ମୌଜାର ଖାତା ନମ୍ବର 541ରେ ଥିବା ପ୍ଲଟ୍ ନମ୍ବର 436, 442, 445, 446 ଗୁଡ଼ିକ ଅତୀତରେ ସ୍କୁଲ ନାମରେ କିଣାଯାଇଥିବା ବେଳେ ତରଫରେ ତତ୍କାଳୀନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଲକ୍ଷ୍ମୀକାନ୍ତ ସେନ ରହିଥିଲେ। ତେବେ ତାଙ୍କ ଦେହାନ୍ତ ପରେ ଏହି ଜମିଗୁଡ଼ିକର ଉତ୍ତରାଧିକାରୀ ସତ୍ତ୍ୱରେ ସେ ଏବଂ ତାଙ୍କ ଭଉଣୀ ନାମକୁ ଆସିଅଛି। ମନ୍ତବ୍ୟରେ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ଅବସ୍ଥିତ ବୋଲି ଉଲ୍ଲେଖ ରହିଛି। ସରକାରୀ ସ୍ତରରେ ଏହାର ସଂଶୋଧନ କରାଯାଇ ସ୍କୁଲ ନାମକୁ ଚାଲିଗଲେ ମୋର କୌଣସି ଆପତ୍ତି କିମ୍ବା ଅଭିଯୋଗ ନାହିଁ ବୋଲି ବାରମ୍ବାର କହିବା ସତ୍ତ୍ୱେ କିଛି ଚକ୍ରାନ୍ତକାରୀ ମୋତେ ବଦନାମ କରିବା ପାଇଁ ପ୍ରଚାର ପତ୍ର ବା ମାଇକ୍ରେ ପ୍ରଚାର କରିବା, ପ୍ରତିବାଦ ସଭା କରିବା ଏବଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୋର କୁତ୍ସାରଟନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିତାପର ବିଷୟ ବୋଲି କହିଛନ୍ତି। ସମଗ୍ର ରଘୁନାଥପୁରବାସୀ ଏହାର ବିଚାର କରିବେ ବୋଲି ମୁଁ ଆଶା କରୁଅଛି।
ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ଜଣେ ପୁରାତନ ଛାତ୍ର। ଗଲାକାଲି ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ସାମ୍ନାରେ ଗୋଟେ ଆନ୍ଦୋଳନ ହେଲା, ଯେଉଁଠିକି ସେମାନେ ଅଭିଯୋଗ କରିଛନ୍ତି ଯେ ସ୍କୁଲର ଜମି ମୁଁ ହଡ଼ପ କରିନେଇଛି। ମୁଁ ଏଠି କହିବାକୁ ଚାହେଁ ଯେ ଆମ ସ୍କୁଲର ଯେଉଁଟା ଆଗରୁ ଖେଳ ପଡ଼ିଆ ଥିଲା, ସେ ଜମିର ପଟା ବହୁ କାଳ ଧରି, ମାନେ ମୁଁ ଜାଣିନଥିବା ସମୟରୁ ବି ତାର ଲେଖା ହେଇଥିଲା, ଲେଖା ସତ୍ତ୍ୱ ଲେଖା ହେଇଛି ଲକ୍ଷ୍ମୀକାନ୍ତ ସେନ, ପିତା ବିନୟ କୃଷ୍ଣ ସେନ, ଏବଂ ମନ୍ତବ୍ୟ କଲମରେ ଲେଖା ହେଇଛି ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ଅବସ୍ଥିତ। ଏ ସମ୍ବନ୍ଧରେ ମୁଁ ଜାଣିଲି 2019-20 ମସିହାରେ। ଜଣେ ମୋତେ ପେସେଣ୍ଟ ଯାଇଥିଲେ ଏଠିକାର, ସିଏ ମୋତେ କହିଲେ। ତାପରେ ମୋତେ ନେଟ୍ରେ ସର୍ଚ୍ଚ କଲି, ନେଟ୍ରେ ଏହା ବାହାରିଲା ଯେ ପ୍ରଜାର ନାମ ଲକ୍ଷ୍ମୀକାନ୍ତ ସେନ, ପିତା ବିନୟ କୃଷ୍ଣ ସେନ, ଯେଉଁଟାକି ମୋ ମାନେ ଜେଜେବାପାଙ୍କ ନାଁ, ଏବଂ ମନ୍ତବ୍ୟ କଲମ ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ଅବସ୍ଥିତ ଲେଖା ହେଇଛି। ତାପରେ ଯେତେବେଳେ ମୁଁ ନିଜେ ଏନକ୍ୱାରି କଲି ଏବଂ ଲୋକମାନେ ମୋତେ କହିଲେ, ସେମାନେ କହିଲେ କି ଏଇ ଜମିଟାକୁ ସ୍କୁଲ ନାଁରେ କରିଦେବା ଉଚିତ। ମୁଁ କହିଲି ନିଶ୍ଚିତ ଭାବରେ କରିଦେବା ଉଚିତ। ତ ଏଇ କଥା ମୋତେ 2 3 ଜଣ କହିଛି, ମୁଁ ସମସ୍ତଙ୍କୁ କହିଛି ହେଡ଼ମାଷ୍ଟରକୁ ନେଇକି ଆସନ୍ତୁ କି ମ୍ୟାଡ଼ାମ ସହିତ କଥା ହେବା। 2 ବର୍ଷ ଧରି ମୋତେ କେହି ଯୋଗାଯୋଗ ଆଉ କଲେନି, ବା ସ୍କୁଲ ତରଫରୁ କେହି ଯୋଗାଯୋଗ କରିନଥିଲେ। ଏଇ 5 ଦିନ ତଳେ 19 ତାରିଖ, 19 ମେ 2022ରେ ପ୍ରଧାନ ଶିକ୍ଷକଙ୍କ ପାଖକୁ ମୋ ପାଖକୁ ଗୋଟେ ଚିଠି ଆସିଲା, ତାଙ୍କ ପିଅନ ନେଇକି ଆସିଲା, ଯେଉଁଥିରେ ଲେଖିଲେ କି ଏଇ ଜମିଟା ଆପଣଙ୍କ ବାପାଙ୍କ ନାଁରେ, ବାପାଙ୍କ ମାର୍ଫତରେ କିଣା ହେଇଥିଲା, କିନ୍ତୁ ଭୁଲ କ୍ରମେ ବାପାଙ୍କ ନାଁରେ ପଟା ହେଇଥିଲା, ପୁଣି ଆପଣଙ୍କ ଏବଂ ଆପଣଙ୍କ ଭଉଣୀ ନାଁକୁ ଚାଲିଯାଇଛି, ଯେହେତୁ ବାପାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଆପଣ ଦୟାକରି ADM କୋର୍ଟକୁ 23 ଦିନ ଯାଇକରି ଯଦି ସ୍କୁଲକୁ ଏ ଜମି ଦେବା ପାଇଁ ସଦୟ ସମ୍ମତି ଦେବେ, ତାହେଲେ ଆମେ ଋଣୀ ରହିବୁ, ଖୁସି ରହିବୁ। ତ ମୁଁ ସେ ଚିଠି ପାଇଲା ପରେ ହେଡ଼ମାଷ୍ଟରଙ୍କୁ ରବିବାର ଦିନ କଥା ହେଲି। ମୁଁ କହିଲି ସାର୍ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ମୋ ଚିଠି କ'ଣ ଆସିଛି ADM କୋର୍ଟରୁ? ନାଇଁ, ଆପଣଙ୍କ ପାଖକୁ ଯାଇନି। ମୁଁ ନାଇଁ, ADM କୋର୍ଟକୁ ଚିଠି ଆସିନି, କେବଳ ଆପଣଙ୍କ ଚିଠି ଆସିଛି। ସେଠୁ ମ୍ୟାଡ଼ାମ୍ କହିଲେ ନାଇଁ, ତ ସେ ତ ଚିଠି ଆସିଲେ ଯାଇକି ଆମେ ଯିବା କଥା। ମୁଁ କହିଲି କିନ୍ତୁ ମୁଁ ADM court ଯାଇ ନିଜେ ପର୍ସନାଲି ବୁଝିଥିଲି।
ଆପଣଙ୍କର କ'ଣ ଇଚ୍ଛା କ'ଣ ରହିଛି?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ କିଛି ଚାହୁଁନି। ମୁଁ ତ ସ୍କୁଲ ଜମି ଦେବି ବୋଲି ଆଗରୁ କହିଛନ୍ତି, ପ୍ରତିଶ୍ରୁତିବଦ୍ଧ। ମୁଁ ତ ସ୍କୁଲକୁ ଜମି ସେ ଦେଇଦେବି ନିଶ୍ଚିତ ଭାବରେ, କିନ୍ତୁ ଯଦି ମୁଁ ହଡ଼ପ କଲି ବୋଲି କହୁଛନ୍ତି, ମୁଁ ତ ଦଉଛି, ମୁଁ ହଡ଼ପ
କୋଉ ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଏମିତି ଆପଣଙ୍କ ଚରିତ୍ର ସଂହାର କଲା, କ'ଣ କହିବେ ସେ ବିଷୟରେ?
ଗଲାକାଲି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସଂକେତ, ତା ଦେହରେ ଦେଖିଲି ଯେ ମୋର ଫଟୋ ଦେଇକିରି, ମୋର ଓଟିର ଗାଉନ୍ ପିନ୍ଧିଥିବା ଫଟୋ ବି ଦେଇକିରି ସେମାନେ କହୁଛନ୍ତି ଏଇ ବାବୁଙ୍କୁ ଚିହ୍ନନ୍ତୁ, ଇଏ ହେଉଛନ୍ତି ଡାକ୍ତର, ଇଏ ସ୍କୁଲର ଜମିକୁ ହଡ଼ପ କରିଛନ୍ତି ଏବଂ ଇଏ ଏଇ ବିଦ୍ୟାଳୟ ଜମି ନେଇଯାଇଛନ୍ତି। ଏ ପ୍ରକାରର ଚାରିଆଡ଼େ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଏଇଟା ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଜାଗାରେ ଦେଖାଉଛି। ମୋର ସାଙ୍ଗମାନେ ଫୋନ୍ କରି ମୋତେ କହିଲେ, ମୁଁ ଦେଖିଲି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏ ସମ୍ବନ୍ଧରେ ଅଭିଯୋଗ କରିଛନ୍ତି। ଯେତେବେଳେ ମୁଁ ଅଲରେଡ଼ି ସ୍କୁଲ ଜମି ଦେବା ପାଇଁ ପ୍ରତିଶ୍ରୁତି ଦେଇସାରିଛି, ADMକୁ ବି କହିଦେଇ ଆସିଛି।
ଆପଣଙ୍କ ଚରିତ୍ର ସଂହାରକୁ ନେଇ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଯେହେତୁ ମୁଁ ଏଠି ଗୋଟେ ହସ୍ପିଟାଲ କରିଛି, ତା ବି ଦାତବ୍ୟ ଚିକିତ୍ସାଳୟ କରିଛି ଏଇ ଗାଁ ପାଖରେ, ସେତେବେଳେ ମୋ ନାଁରେ ଏମିତି କହିଲେ ଏଇଟା ମୋର ପ୍ରଫେସନ୍ ଉପରେ ନାଁରେ ଏହାର ଆଞ୍ଚ ନିଶ୍ଚୟ ଆସିବ।
ଆପଣ କ'ଣ ଭାବୁଛନ୍ତି ଯେ ସେ ପ୍ରକୃତରେ ହଡ଼ପ କରିଛନ୍ତି ବୋଲି ସେଇଟା ସେଇ ବିଷୟରେ?